इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଚାଲିଛି ବେଆଇନ କରତକଳ, ଚୁପ୍ ବସିଛି ବନ ବିଭାଗ। ବାଲିଆପାଳ ବ୍ଲକରେ ଚାଲିଛି ବେଆଇନ କରତକଳ। ତେବେ କାଠ ମାଫିଆ ଓ ବନ ବିଭାଗର ମଧୁଚନ୍ଦ୍ରିକାରେ ଚାଲିଛି ଖଲମଖୋଲା ବେଆଇନ କରତକଳ। ସୂଚନାରୁ ପ୍ରକାଶ, ବସ୍ତା ଓ ବାଲିଆପାଳ ବ୍ଲକରେ କାଠ ମାଫିଆମାନେ ସକ୍ରିୟ ଥିବାବେଳେ ଦିନକୁ ଦିନ ସରକାରୀ ସଂରକ୍ଷିତ ଜଙ୍ଗଲ, ସମୁଦ୍ର କୂଳରେ ଥିବା ଝାଉଁବଣ ତଥା ବ୍ୟକ୍ତିଗତ ଜମିରୁ ବେଆଇନ ଭାବରେ ବଡ଼ ବଡ଼ ମୂଲ୍ୟବାନ ଗଛ ମାଫିଆମାନଙ୍କ ଦ୍ୱାରା କଟାଯାଇ ପଡ଼ୋଶୀ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିବାର ଦେଖିବାକୁ ମିଳିଛି। ତେବେ ମାଫିଆମାନେ ବେଆଇନ କରତକଳ ଚଲେଇ କାଠ କାରବାରକୁ ଆହୁରି ସହଜ କରୁଛନ୍ତି। ତେବେ ଚାନ୍ଦିପୁର ବନଖଣ୍ଡ ପକ୍ଷରୁ ବାଲିଆପାଳ ଓ ବସ୍ତା ବ୍ଲକରେ କରତକଳ ପାଇଁ ସରକାରୀ ଅନୁମତି ନଥିବା ବେଳେ କାହା ଇଙ୍ଗିତରେ ବେଧଡ଼କ ଚାଲିଛି ବେଆଇନ କରତକଳ? ସାଧାରଣରେ ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବନ ବିଭାଗ ଓ କରତକଳ ମାଲିକ ମଧ୍ୟରେ ମଧୁଚନ୍ଦ୍ରିକା ନାହିଁ ତ? ତେବେ କାଠ ମାଫିଆ ଓ ବେଆଇନ କରତକଳ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣ ଦାବି ଉଠିଛି। ଖବର ପ୍ରସାରଣ ପରେ ଲଙ୍ଗଳେଶ୍ୱର ବନ ବିଭାଗ କାର୍ଯ୍ୟାଳୟ ମାଫିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ମାଫିଆଙ୍କ ଚାପରେ ଚେପା ହେଇଯାଉଛନ୍ତି, ଦେଖିବାକୁ ବାକି ରହିଲା।
ଏବଂ ପରିଚୟ ନାହାନ୍ତି।
ମୁଁ ଅନୁଜ କୁମାର ମହାପାତ୍ର, ଜଣେ ସମାଜସେବୀ।
ଏ ଯେ ଆମର ଆପଣ ଦେଖୁଥିବେ, ବାଲିଆପାଳ ବ୍ଲକରେ 20ରୁ ଅଧିକ ଚୋରା ସମିଲ ଗୁଡ଼ାକ, ବେଆଇନ ସମିଲ ଗୁଡ଼ା ଚାଲିଛି, ସେ ବାବଦରେ ଆପଣ କ'ଣ କହିବେ?
ଆଜ୍ଞା, ଏଗୁଡ଼ା ହେଉଛି ସରକାରୀ ଅଧିକାରୀ ଏବଂ ରାଜନୈତିକ ନେତାମାନଙ୍କ ମଧୁଚନ୍ଦ୍ରିକାରେ ଚାଲିଛି। କାରଣ ଏମାନେ କେବଳ ଲୋକଙ୍କୁ ଆଖିରେ ଲୁହ ଦେବା ପାଇଁ କହୁଛନ୍ତି, ଆଜ୍ଞା, ପରିବେଶ ସୁରକ୍ଷା ଆମେ କରୁଛୁ। ଆଜ୍ଞା, ଫରେଷ୍ଟ ବିଭାଗ, ପରିବେଶ ବିଭାଗ, ସ୍ଥାନୀୟ ପ୍ରଶାସନ କିଛି ସେଥିରେ ନାହିଁ। ଏ ଚୋର ଗୁଡ଼ା କାଠ ନେଉଛନ୍ତି। ମୁଁ ଏ ବିଷୟରେ ବାଲିଆପାଳ ଖେଳ କଲେଜରେ ଥରେ ପରିବେଶ ଉପରେ ସମ୍ବାଦବାଲା କରିଥିଲେ। ତାଙ୍କୁ କହିଲି, ଆଜ୍ଞା, ଏଠି କାନ୍ଦିଲେ ହେବନି। ବିଧାୟିକା ଥିଲେ, କାନ୍ଦିଲେ ହେବନି। ଆପଣ ଯେଉଁ ଚୋରମାନଙ୍କୁ ଆପଣମାନେ ରାଜନୈତିକ ନେତାମାନେ, ବିଭିନ୍ନ ଦଳ ରାଜନୈତିକ ନେତାମାନେ ପ୍ରଶ୍ରୟ ଦେଉଛନ୍ତି, ସେଇଥିପାଇଁ ଆଜି ଏଭଳି ନଷ୍ଟ ହେଉଛି। ଆଉ ଆପଣଙ୍କ ଯେଉଁ 20ଟା ସମିଲ କ'ଣ ପାଇଁ ଚାଲୁଛି? ଆପଣ ସେ ଗଛ କାଟୁଛନ୍ତି, ଗୋଟେ ବୃକ୍ଷରୋପଣ ହେଉନି। କିନ୍ତୁ ବୃକ୍ଷରୋପଣ ନାଁରେ କୋଟି କୋଟି ଟଙ୍କା ଖାଉଛନ୍ତି ଏବଂ ଗଛ କାଟିକି ଏସବୁ ସମିଲ ଚଲେଇଛନ୍ତି। ତେଣୁ ପରିବେଶ କେମିତି ଆଜ୍ଞା ସୁରକ୍ଷା ହେବ? ତେଣୁ ପରିବେଶ ସୁରକ୍ଷା ପାଇଁ ଏସବୁ କରତକଳ ବନ୍ଦ କରନ୍ତୁ ଏବଂ ଘନ ଘନ ଚଢ଼ଉ କରି ଲୋକଙ୍କୁ ନ୍ୟାୟ ଦିଅନ୍ତୁ, ପରିବେଶ ସୁରକ୍ଷା କରନ୍ତୁ। ଆମର ଜଙ୍ଗଲ ଯେଉଁ ଅଛି, ସେଗୁଡ଼ା ସୁରକ୍ଷିତ ହେଇକି ରହୁ।